ଆଜି ଆମେ ସବୁ ଯୋଉ ଯଶୋଦା ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ସରୁ ସବୁ ଡକ୍ଟର୍ସ ମିଶିକି ଆସିଛୁ। ଇମ୍ପୋର୍ଟାଣ୍ଟ is ଆମେ ସବୁ ଏଇଠିକାର ପିଲା, ଓଡ଼ିଶାର ପିଲା, ଆଉ ଓଡ଼ିଶାରୁ ବେସିକ ପାଠ ସବୁ ଏଇଠୁ ଶିଖିଛୁ। ଆଉ ବିଭିନ୍ନ ଜାଗାକୁ ଯାଇକି ଅଲଗା ଅଲଗା ଟ୍ରେନିଂ ନେଇକି ସେଇ ଟ୍ରେନିଂକୁ ଆମେ ଉପଯୋଗ କରିବାକୁ ଯୋଉଠି ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇ ହସ୍ପିଟାଲରେ ଆମେ ଏବେ କାମ କରୁଛୁ। ଆଉ ଯେତେବେଳେ ଆମେ ଦେଖିଛୁ ଯେ ଆମେ ଏତିକି ଯୋଉ ଟ୍ରେନିଂ ନେଇକି ଅନ୍ୟ ସବୁ ରାଷ୍ଟ୍ରର ଲୋକଙ୍କୁ ଯୋଉ ସେବା କରୁଛୁ, ସେଥିରେ ଆମ ରାଷ୍ଟ୍ର ଲୋକଙ୍କୁ କାହିଁକି ଏ ସେବା ପହଞ୍ଚୁନି? Because it's lack of awareness. ଆଉ ଯେ ଲୋକ ଆସୁଛନ୍ତି ଏବେ ଯୋଉ ଓଡ଼ିଶାରୁ ହାଇଦ୍ରାବାଦ ଆଡ଼େ ଆସୁଛନ୍ତି, ସେ ଖାଲି ନିଜେ ନିଜେ କାହା ଚିହ୍ନା ପରିଚୟ ଜାଣିକି ଆସୁଛନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି ଯିଏ ଜାଣିପାରୁନାହାନ୍ତି ଯେ ଏମିତି ଆଡଭାନ୍ସ ଟ୍ରିଟମେଣ୍ଟ ଅଛି, ଏଇ ସବୁ ହେଇପାରିବ। ଆଉ ଯଦି ମୁଁ ସେମିତିଆ ଜାଗାକୁ ଯାଉଛି, ଗୋଟେ ହଉଛି ଲାଙ୍ଗୁଏଜ ପ୍ରୋବ୍ଲେମ, ଯେ ଆମ କେମିତି କଥାବାର୍ତ୍ତା କରିବା, ଇଣ୍ଟରାକ୍ଟ କରିବା, ଆମ କିଏ ସାହାଯ୍ୟ କରିବାକୁ ଅଛନ୍ତି, ସେଇ ସବୁ ଭୟରେ ବି ଲୋକ ବାହାରକୁ ଆସୁନାହାନ୍ତି। କିନ୍ତୁ ସେଥିପାଇଁ ଆମେ ସବୁ ମିଶିକି ହସ୍ପିଟାଲକୁ ଆମେ ଅନୁରୋଧ କରିକି ଆମେ କହିଲୁ, ଆମର ଷ୍ଟେଟରୁ ବି ଆମେ ଚାହୁଁଛୁ ଯେ ଆମର ଯେତିକି ବନ୍ଧୁ ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଆଉ ଯିଏ ଚାହୁଁଛନ୍ତି ଆମକୁ ଆଡଭାନ୍ସ ଟ୍ରିଟମେଣ୍ଟ ହଉ ଆଉ ଜାଣିପାରୁନୁ କୁଆଡେ ଯିବାକୁ, let us make this awareness. ଆଉ ଯଶୋଦା ହସ୍ପିଟାଲ ତରଫରୁ ଆମେ ସବୁ ଆସିଛୁ ଆଉ ଏଇ ସବୁ ଯାହା ସବୁ ଆଡଭାନ୍ସ ଟ୍ରିଟମେଣ୍ଟ ହଉଛି ସବୁ ଜଣା ହେଇଛି। ଆଉ ଦ୍ୟାଟ୍ ମାନେ ଅନୁରୋଧ ଆପଣଙ୍କୁ ଯେ ଆପଣ important between anything and the public, ଆପଣ ମେନ୍ ଲିଙ୍କ, ଯେ ଆପଣ ଏଇ ଇନଫର୍ମେସନଟା ଜେନେରାଲ ପବ୍ଲିକରେ ଗଲେ ଡେଫିନେଟଲି ତାଙ୍କର ଯେତେବେଳେ ବଡ ଅସୁବିଧା ହବ କି ଚାହିଁବେ ମୁଁ ଟିକେ ଆଉ ଟିକେ ଭଲ ଜାଗାରେ ଆଉ ଟିକେ ଭଲ ଟ୍ରିଟମେଣ୍ଟ ହେଇଥାନ୍ତି ବୋଲି ଯଦି ଆଇଡିଆ ଆସିବ, ତାହେଲେ କୁଆଡେ ଅନେଇବେ, that they should know. They should know where to look for if they want advanced treatment, because life is very important. ଯୋଉ ଆମେ ଯଦି ଯେତିକି ଚେଷ୍ଟା କରିବୁ, ଗୋଟେ ଲାଇଫଟା ଭଲରେ ରହିବ, ଆଉ ଯଦି ବି ବେମାରୀ ଆସିଲା ସେଥିରୁ ଅଳ୍ପ କଷ୍ଟରେ ଯେମିତି ବାହାରି ପାରିବେ, ସେଇଟା ଆମର ଉଦ୍ଦେଶ୍ୟ। ଆଉ ଆମେ ସବୁ ଓଡ଼ିଶାରୁ କିଛି ବହୁତ ଜିନିଷ ପାଇଛୁ, ସ୍କୁଲିଂ, ବେସିକ MBBS degree କି ପୋଷ୍ଟ ଗ୍ରାଜୁଏଟ ସବୁ ଏଇଠୁ ପାଇଛୁ। ଡେଫିନେଟଲି ଆମେ ଚାହୁଁଛୁ ଯେ ଆମେ ଓଡ଼ିଶା ଲୋକଙ୍କୁ ସାହାଯ୍ୟ କରିବୁ। ଆଉ ଆମେ ସବୁ ଅଛୁ, ଆଉ ଅର୍ଗାନାଇଜେସନ ବି ଆମକୁ ହେଲ୍ପ କରୁଛି, ସପୋର୍ଟ କରୁଛି। ଏତେ ବାଟରୁ ଆମେ ଆସିଛୁ, 11 ଜଣ ଡକ୍ଟର୍ସକୁ ଧରିକି ଆଣିଲେ, ସେଥିପାଇଁ ହସ୍ପିଟାଲ is also interested. ଆଉ ମୁଁ ଆପଣଙ୍କୁ ସବୁଙ୍କୁ ଅନୁରୋଧ କରୁଛି, ଏଇ ସବୁ ଯାହା ଆମେ ସବୁ ଡିସ୍କସ୍ କରିଛୁ ସେଇଟା ନିଶ୍ଚୟ ଆପଣ ଜେନେରାଲ ପବ୍ଲିକ ଆୱାରନେସ୍ ବଢେଇବେ, ଆଣ୍ଡ ଯାହା ଦରକାର ଆମେ ଯେତିକି ପାରିପାରିବୁ ଆମେ ଆମ ଷ୍ଟେଟ ଲୋକଙ୍କୁ ସହଯୋଗ କରିବାକୁ ଆମେ ରାଜି ଅଛୁ। Thank you.
They won't feel alienated. ବହୁତ ବଡ଼ ଗୋଟେ ଜିନିଷ ହୁଏ କି ପେସେଣ୍ଟ ଏଠୁ ସେଠି ଗଲା ପରେ ତାକୁ ଲାଗେ କି ମୁଁ ଏଠି କାହାକୁ ଚିହ୍ନିନି, ମୁଁ ଜାଣିନି ମୋ ଟ୍ରିଟମେଣ୍ଟ ଠିକରେ ହଉଛି ନା ନାହିଁ। So the connect is not there. ତେଣୁ the purpose of this meet is that କି they should not feel କି ଭାଇ ଆମେ ସେଠି ଯାଇକି ଅଲଗା ଜାଗାରେ ଅଛୁ, ଏଇ ଓଡ଼ିଶାରୁ ହିଁ ଲୋକ ସେଇଠି ଅଛନ୍ତି। So they will always be able to get that comfort କି ହଁ, ତାଙ୍କରି ଲାଙ୍ଗୁଏଜରେ ତାଙ୍କରି ଭାଇ ବନ୍ଧୁମାନଙ୍କ ଭିତରେ ରିଲେଟିଭ କିଏ ସେଇଠି ଅଛି। So they will get a good quality care and assured care କି ଭାଇ treatment is going in the proper line. So that କି ଭାଇ ମୁଁ ଏଠି ଟ୍ରିଟମେଣ୍ଟ ପାଉଛି, ଭଲ ହେଇପାରୁନି, ଆଉ କ'ଣ କରିବି, and they are going to such a big setup where ଯେତେବେଳେ ଆଡଭାନ୍ସଡ କେୟାର କରିବେ ଖର୍ଚ୍ଚ ବି ବହୁତ ଅଧିକା ଆସିବ। So they need to be sure କି ଭାଇ ଆମେ ଯୋଉ ଟ୍ରିଟମେଣ୍ଟ ଦଉଛୁ ସେଟା ପ୍ରପର ହଉଛି ନା ନାହିଁ। So that assurance and that comfort level will come when
ଦୁନିଆରେ ଥିବା ସବୁଠୁ ବଡ଼ ଏକ୍ସପର୍ଟ, ମାନେ ଯେଉଁ ସବୁ ଫ୍ୟାସିଲିଟିସ୍ ଥାଏ ଦୁନିଆ ଭରରେ, ଇଣ୍ଡିଆରେ ହିଁ ନାହିଁ, ଦୁନିଆରେ ଯାହା ବି ସବୁ ଏକ୍ସପର୍ଟିସ୍ ଆଉ ଯେତିକି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆଉ ସ୍କିଲ୍ସ ଦରକାର, ସେ ସବୁ ଜିନିଷ ଇଣ୍ଡିଆରେ ଏବେ ଆଭେଲେବଲ୍ ଅଛି।
ଲାଇକ୍ ମୁଁ ଦେଖେ ସବୁତିକ ଇନଫେକ୍ସନ୍, ଲାଇକ୍ ଅଲ୍ ବଡି ପାର୍ଟସର, ସେଇଟା ଲଙ୍ଗ ଷ୍ଟାଣ୍ଡିଂ ବୋନ୍ ଇନଫେକ୍ସନ୍ ହଉ କି ହାର୍ଟ ଇନଫେକ୍ସନ୍ ହଉ, ଇଭେନ୍ ଲଙ୍ଗସ୍ ଇନଫେକ୍ସନ୍, ନହେଲେ TB ହଉ, which is not getting cured by the other like difficult to treat infections, fever ଯାହାର ବହୁତ ଦିନ ହେଲା କଜ୍ ଜଣା ପଡ଼ୁନି, fever of unknown origin କହନ୍ତି ତାକୁ, ତ ସିଆଡ଼େ ବି କଜ୍ ବହୁତ, like we have patients ଯେମାନଙ୍କର, even we had a patient 2 months back ଯାହାର ମାନେ he was admitted at Bhubaneswar AIIMS for last.